ଏ ଯମରାଜ, ମୋହରି ପ୍ରିୟ ଭକ୍ତ ଚହଟମଣି ମତେ ଏକ ବର ମାଗୁଅଛି। ତୋର ସ୍ୱରୂପରେ ପକ୍ଷୀ ମରା ଫାଶ ମାଗୁଅଛି। ଏଇ ପକ୍ଷୀ ମରା ଫାଶ ଆପଣଙ୍କ ନିକଟରେ ଯମଦେବ, ଆପଣଙ୍କ ନିକଟରେ ମୋହର ପ୍ରିୟ ଭକ୍ତ ଚହଟମଣିକୁ ସ୍ୱଇଚ୍ଛାରେ ପକ୍ଷୀ ମରା ଫାଶ ପ୍ରଦାନ କରନ୍ତୁ।
ହେ ଦେବଦେବ ମହାଦେବ, ହେ କୈଳାସବାସୀ, ହେ ବାବା ଶ୍ରୀ ସିଦ୍ଧେଶ୍ୱର, ଏଇ ଫାଶ ଯଦି ମର୍ତ୍ତ୍ୟରେ ନରଲୋକକୁ ଦିଆଯାଏ, ତାହେଲେ ସୃଷ୍ଟି ଅନର୍ଥ ହେଇଯିବ ପ୍ରଭୁ, ସୃଷ୍ଟି ଅନର୍ଥ ହେଇଯିବ।
ଯମରାଜ, ତାହାର ବିଧି ମୁଁ ବାହାର କରୁଅଛି।
ହେ ଦେବଦେବ ମହାଦେବ, ତାହାର ବିଧି, ତାହାର ପ୍ରକାର ବିଧି ମୋତେ ବୁଝାଇ କୁହନ୍ତୁ ପ୍ରଭୁ, ମୋତେ ବୁଝାଇ କୁହନ୍ତୁ।
ହେ ଯମରାଜ, ମୋହର ପ୍ରିୟ ଶବ୍ଦ ପକ୍ଷୀ ହେଉଛନ୍ତି ମୟୂର ମୟୂରୀ, ଶୁଆଶାରୀ, ରାଜହଂସ ଏବଂ କପୋତ କପୋତୀ। ଏଇ ଶବ୍ଦ ପକ୍ଷୀଙ୍କୁ ଶିକାରୀ ବିନାଶ କରେ, ତାହେଲେ ତାଙ୍କୁ ମୁଁ କଠିନରୁ କଠିନ ଶାସ୍ତି ଦେବି।
ହେ ଦେବଦେବ ମହାଦେବ, ହେ କୈଳାସବାସୀ, ହେ ବାବା ଶ୍ରୀ ସିଦ୍ଧେଶ୍ୱର, ଏଇ ଫାଶ ଆପଣ ଶୂନ୍ୟ ମାର୍ଗରେ ପାଇଯିବେ ପ୍ରଭୁ, ଶୂନ୍ୟ ମାର୍ଗରେ ପାଇଯିବେ। ଏଠି ମତେ ବିଦାୟ ଦିଅନ୍ତୁ ପ୍ରଭୁ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣ। ଏ ରେ ଚହଟମଣି, ଆମ୍ଭେ କହିବା ବଚନ ଶ୍ରବଣ କର।